ନୂଆକୁ ଭଳି ଗୃହରେ ଥାଇ ରନ୍ଧା ବଳା ବନ୍ଦ କରିଛୁ। ଆଉ କହୁଛି ମୁଁ ଗୃହ ନାରୀ ଅଲକ୍ଷଣୀ।
ଅପା, ଅପା, କଣ ମୋ କଥା ମନେ ପ୍ରଣାମ ଅପା।
ତୋ ଭକ୍ତି ଭାବ ସେତିକି ଥାଉ ଲୋ କଳା ବୁଢ଼ୀ ଅହଲ୍ୟା। ଆରେ ତୋରି ପାଇଁ ତ ଆମେ ଖାଇବା ପାଇଁ ରୋଷେଇ କରି ଦେଉଛୁ, ଆରେ ଶୋଇବା ପାଇଁ ବିଛଣା ସଜାଡ଼ି ଦେଉଛୁ। ତୁଚ୍ଛାଟାରେ ଏଇ ସହଚରୀ ମେଳାକୁ ରୁଣ୍ଡ କରିକି ଥେଇ ଥେଇକି ନାଚୁଛୁ। ଆଉ ମୁଁ ଟିକେ କହିଲାରୁ ମୋ ଉପରେ ତୁ ନାଗ ସର୍ପ ବୋଲି ଲାଞ୍ଜରେ ଠିଆ ହେଇ ଫ ଫ ମାରୁଛୁ। ଆଜି ତୋରି ଦିନେ କି ମୋରି ଦିନେ, ଆଜି ତୋତେ ଏଇଠି ମାରି ମାରି ମାରିଦେବି। ହଁ।
ଆରେ ଅପା, କଣ ହେଇଛି କିଲୋ?
କଣ ହବ ମ?
ହଁ।
ଆମ ଅହଲ୍ୟା ଏ ଦେଖୁନୁ, ସହଚରୀ ମେଲାକୁ କେମିତି ରୁଣ୍ଡ କରିକି ଥେଇ ଥେଇ ହେଇକି ନାଚୁଛି ବା। ଆଉ ମୁଁ ଟିକେ କହିଲାରୁ ଏ ଅଲକ୍ଷଣୀ ଅହଲ୍ୟା ମୋ ଉପରକୁ ନାଗ ସର୍ପ ବି ଲାଞ୍ଜରେ ଠିଆ ହେଇ ଫ ଫ ହେଉଛି।
ହଁ।
ଆଲୋ ଏ ଭଉଣୀ।
ହଁ ଅପା।
ପ୍ରଥମରେ ସହଚରୀ ମାନଙ୍କୁ ବିଦା କରିବା।
ଆଉ ତୁମେ ଠିକ କହୁଛ ମ।
ତାପରେ ଯାଇକି ଅହଲ୍ୟାର ଲହୁଣୀ ଫଟେଇବା ବା।
ଆରେ ସହଚରୀ ମାନେ, ଶୁଣୁଛ ନା? ତୁମେ ଏଠାରୁ ଚାଲିଯାଅ। କାହିଁକି ଯିବନି? ଖାଇବା ପାଇଁ ତୁମେ ଏଠିକି ଆସିଛ, ତୁମେ ଯିବନି? ଏ ଅପା, ଦେଖୁଛ କିଲୋ, ସେମାନେ ଯିବୁ ନାହିଁ କହୁଛନ୍ତି।
ଏମାନେ ଯିବେନି?
ହଁ।
ତାହେଲେ ଏମାନଙ୍କୁ ବି ଛାଞ୍ଚୁଡ଼ିରେ ଛାଞ୍ଚୁ ଦେଖି ବାହାର କରିବା।
ଆରେ ଠିକ କହୁଛ ମ।
ଯିବା ମ। ଆଲୋ ଏ ଭଉଣୀ।
ହଁ ଅପା।
ଏଥର ଘର ଢିଙ୍କି ହେବ କୁମ୍ଭୀର, ଆଉ ଦୁଷ୍ଟା ବାଘୁଣୀ ସାଜି ଖେଳିବା ଖେଳ। ଆଲୋ ଏ ପଡ଼ା ନୁହେଁ ଅହଲ୍ୟା, ତୁଚ୍ଛାଟାରେ ଆମ ଉପରେ ଦାଉ ସାଜିଛୁ। ଆଜି ତୋତେ ଏଇଠି ମାରି ମାରି ମାରିଦବୁ। ଆଲୋ ଏ ଭଉଣୀ।
ହଁ ଅପା।
ଆରେ ସ୍ୱାମୀ ପରା ଗୃହରେ ନାହାନ୍ତି ମ।
ହଁ।
ଏଇଟା ହଉଛି ଠିକ ସମୟ। ଏଇ ସମୟରେ ଅହଲ୍ୟାର ଲହୁଣୀ ହଟେଇବା।
ହଁ।
ଚାଲ, ସ୍ୱାମୀ ଯଦି ଆସିବେ ଦେଖ ତ କଣ ମ। ଚାଲ।
ଏ ବାଳୁଙ୍ଗି, ଏ ବାଳୁଙ୍ଗି, ଏସବୁ ଜିନିଷ କଣ ଚାଲିଛି? ନାଇଁ ନାଇଁ, ମୁଁ ପଚାରୁଛି ଏସବୁ କଣ ଚାଲିଛି? ଆଜି କୋଉ ବାର କୋଉ ନକ୍ଷତ୍ର ତମେ ମାନେ କେବେ ହିସାବ ରଖିଛ? ହଁ, ସବୁବେଳେ ଘରର ଅଶାନ୍ତି, ସବୁବେଳେ ଗୋଟାଏ ଘରର ତାମାନେ ନାଟକ ଲଗେଇଛ, ନାଟକ। ଶୁଣ, ଆଜି କୋଉ ବାର କୋଉ ନକ୍ଷତ୍ର ତମେ କେବେ ହିସାବ ରଖିଛ?
କଣ?
ହଁ, ଘରର ଛାତରେ କାଉ ମଧ୍ୟ ବସେଇ ଦଉନ। ହଁ, ମୁଁ ବାହାରକୁ ଯାଇଛି କି ନା ଆସିଲା ବେଳକୁ ତମ ମାନଙ୍କର ପାଟିତୁଣ୍ଡ ହଉଥିବ।
ହେଇଠି ଶୁଣୁଛ?
ଛି ଛି ଛି।
ହେଇଠି ଶୁଣୁଛ?
କଣ ଶୁଣିବି?
ସକାଳୁ ଉଠିକି ଆମେ କେତେ କାମ ଧନ୍ଦା ସାରିଲୁଣି। ଅହଲ୍ୟା ପାଇଁ ତୁମ ପାଇଁ ଆମେ ରୋଷେଇ କରିସାରି ଶୋଇବା ପାଇଁ ବିଛଣା ମଧ୍ୟ ସଜାଡ଼ି ଦଉଛୁ ନା ନାଇଁ?
ଏଇଟା ସେଟା କଣ ତ କାମ ନୁହଁ?
ସେପଟେ ଏବେ ଅହଲ୍ୟା କଣ କରୁଛି ଜାଣିଛ?
କଣ କରୁଛି ସିଏ?
ଆରେ ସହଜରେ ବେଳକୁ ରୁଣ୍ଡ କରିଛି ଏଇଠି, ଆଉ ଥେଇ ଥେଇକି ନାଚୁଛି।
ମିଛ କଥା।
ମିଛ ନୁହେଁ ସେଟା ମ।
ଅହଲ୍ୟା ବିଷୟରେ ମୁଁ ଠିକ ଭାବରେ ଜାଣେ। ତମେ ମାନେ ତାକୁ କାହିଁକି ନିର୍ଯାତନା ଦଉଛ?
ଆଉ ଆମେ ଯାହା ଦେଖିଛୁ ତାହା ଭୁଲ।
ଏ ତମେ ମାନେ ତ ଗୋଟାଏ ନାରୀ। ଏ ନାରୀ ହୋଇ ଅନ୍ୟ ଜଣ ନାରୀର କାହିଁକି ତମେ ମାନେ ସହିପାରୁନ? ମୁଁ ତାକୁ ଯେତେ ସ୍ନେହ ଦଉଛି ତମକୁ ବି ଦଉଛି। ମୁଁ ଯେତେ ତାକୁ ସ୍ଥିର ଅଧିକା ଦେଇଛି ତମ ମାନଙ୍କୁ ବି ସେଇ ଅଧିକା।
ତା ବଦଳରେ ତମେ ମାନେ କାହିଁକି ତା ଉପରେ ନିର୍ଯାତନା କରୁଛ, ମୁଁ କିଛି ଜାଣିପାରୁନି। ଆରେ ଶୁଣ, ମିଳିମିଶି ରହିବା ପାଇଁ ଚେଷ୍ଟା କର।
କଣ?
ଯେଉଁ ଲୋକମାନେ ନଟିଆର ଘରକୁ ନର୍କ ଘର ବୋଲି କହୁଛନ୍ତି, ସେମାନେ ହିଁ ଦିନେ ନା ଦିନେ ହିଁ କହିବେ ରେ ମାଳତୀ, ଦିନେ ନା ଦିନେ କହିବେ ବୈକୁଣ୍ଠ ସମାନ ଆହା ନଟିଆର।
ହଁ, କହୁଛ। ହଁ,
ଏ ଶୁଣ ସେବତୀ, ଆଜି ନଟିଆର ତମ ତିନି ଜଣଙ୍କର ଝଗଡ଼ା ଆଜି ଦିନିକିଆ ଘଟଣା ନୁହଁ, ସବୁଦିନ ଏମିତି ଚାଲେ କାଁ ଭାଁ।
ହଁ,
ଶୁଣ, ଏ ଆମ ଗାଁର ଶେଷ ମୁଣ୍ଡରେ କୋଉ ସାହିଟା? ହଁ, ସାହୁ ସାହିଟା।
ସାହୁ ସାହି,
ମୁଁ ସେଇ ରାସ୍ତା ଦେଇ ଯାଉଛି,
ତୁମେ ସେଇ ରାସ୍ତାରେ ଯାଉଥିଲ, ସେଇଠୁ
ଶୁଣିଲି ପ୍ରଭୁ ଶନୀଶ୍ୱରଙ୍କର ଜୟଧ୍ୱନି।
ତାପରେ?
ତାପରେ ଆଉ କଣ, ଯେମିତି ଦେଖିଲି ସେଇ ଗୋଟିଏ ପିଣ୍ଡାରେ ପ୍ରଭୁ ଶନିଙ୍କର ପୂଜା ଅର୍ଚ୍ଚନା ଚାଲିଛି।
ହଁ, ତାପରେ
ସେଇଠି ଗଲି, ଦଣ୍ଡବତ ହେଲି ଏବଂ ପ୍ରଭୁକୁ ଅଲଗି ହୋଇ ମନାସ କରିଛି। କଣ ମନାସିଛି ଜାଣିଛୁ?
କଣ
ଜାଣି କହିବିନି, ଶୁଣୁ। ଏ ପ୍ରସାଦ ଆଣି, ଏ ପ୍ରସାଦ ଖାଇଲେ କଣ ଜାଣିଛ ମାଳତୀ?
କଣ ହବ?
ମତେ ଟିକେ ଲାଜ ଲାଗୁଛି।
ହଁ, ଆମକୁ କହିବାକୁ ଲାଜ କରୁଛନ୍ତି, ଆଉ ସେପଟେ ଆମକୁ କହିବା ପାଇଁ ଲାଜ।
ଏ ତୁମେ କାହିଁକି ତା ଉପରେ ଗଲ ଗଲ ହଉଛ କହିଲ? ଯେତେବେଳେ ତାକୁ ଅହଲ୍ୟା ଅହଲ୍ୟା ଅହଲ୍ୟା, ଆରେ ଅହଲ୍ୟା ତା ନାଁ ନ ଧରିଲେ ତମର ଖାଇବା ଭାତ କଣ ଜୀର୍ଣ୍ଣ ହୁଏନି? ଶୁଣ, ଏଇ ପ୍ରସାଦ ଖାଇଲେ, ଏଇ ପ୍ରସାଦ ଖାଇଲେ ମୋ ମନ କହୁଛି ନିଶ୍ଚୟ ଆମର ଘରେ ପୁତ୍ର ଜନ୍ମ ହବ। ନିଅ, ଏଇ ପ୍ରସାଦ ଖାଇଲେ। ତୁ ହଉଛି ବଡ ସ୍ତ୍ରୀଟା, ତୁ ଆଗେ ଖାଇଦେ, ତାପରେ ସେବତୀ ଖାଇବ। ଭଲ।
ହଏ, ପ୍ରସାଦ ଖାଇ ଖାଇ କେଇଟା ପୁଅ ପାଇଛ? ଆରେ ଅନ୍ଧବିଶ୍ୱାସ କଣ ଦେଖୁଛ? ତୁମ ସ୍ୱାମୀ କନ୍ୟାକୁ ସେ ପ୍ରସାଦ ଖାଇବ, ପୁତ୍ର ଜନ୍ମ କରିବ, ମୁଁ ତୁମର ଖାଇବି।
ଏ ମୂର୍ଖ ମାଇକିନା, ଏଇ ସାମାନ୍ୟ ପ୍ରସାଦ ନୁହେଁ ଲୋ, ଏଇଟା ପ୍ରଭୁ ଶନୀଶ୍ୱରଙ୍କର ମହାପ୍ରସାଦ। ଏଇ ପ୍ରସାଦକୁ ଅବମାନନା କଲେ ଆମର କ୍ଷତି ହବ, ଆମର ଅନିଷ୍ଟ ହବ। ସେବତୀ, ଆରେ ସିଏ ମନା କରିଦେଲା, ସେ ମୂର୍ଖଟାଏ, ତୁ ହେଲେ ଖାଇଦେ।
ସ୍ୱାମୀ
ଆରେ ଖା, ଆରେ ଧର।
ଦେଉନାହାନ୍ତି।
ବାବାରେ ଠାକୁର, କାହାକୁ କେଉଁ ବୁଦ୍ଧି ଦଉ, ଉଦ୍ଧବ କିମ୍ପା କି ପ୍ରଚାର। ଏ ହଉଛି ଓଡ଼ିଆ ଜାତିର ନାରୀ। ଯେଉଁ ଓଡ଼ିଆ ଜାତିର ନାରୀ ଯଦି ଦିଅଁ ଦେବତାକୁ ମାନୁନି, ଠାକୁର ପ୍ରସାଦକୁ ସେ ଗୋଟାଏ ତୁଚ୍ଛ ପ୍ରସାଦ ବୋଲି ଫିଙ୍ଗି ଦଉଛି। ସେ ନିଜକୁ ନିଜେ କହୁଛୁ ମୁଁ ଗୋଟାଏ ଓଡ଼ିଆ ଘରର ନାରୀ। ଧନ୍ୟରେ ନାରୀ, ତୋ ବାପା ମା ତୋତେ ଗଢ଼ିଥିବାରୁ ତୋ ବାପା ମାକୁ ସତ ଧନ୍ୟବାଦ, ମୁଁ ପ୍ରଣାମ। ଅହଲ୍ୟା, ଶୁଣ, ଦେଖ, ମୋ ଆତ୍ମବିଶ୍ୱାସ ଅଛି ତମେ ଏ ପ୍ରସାଦ ଖାଇବ। ତମେ କଣ ଭାବୁଛ?
ମୁଁ ନିଶ୍ଚୟ ପ୍ରସାଦ ଖାଇବି, ମୁଁ ନିଶ୍ଚୟ ପ୍ରସାଦ ଖାଇବି।
ତମେ ଖାଇବ ନା? ଆରେ ଧର।
ଆମେ ଖାଇବୁ ମାନେ ତୁ ବି ଖାଇବୁ।
ଦେଖ ବାପା, ଦେଖନ୍ତୁ, ଏ ହେଉଛି ମହାପ୍ରଭୁ ଶନୀଶ୍ୱରଙ୍କର ମହାପ୍ରସାଦ। ମୁଁ ଆଗ ଖାଇଲେ ମୋର ବନ୍ଧ୍ୟା ଦୋଷଟା ସବୁଦିନ ପାଇଁ ମୁକ୍ତି ହେଇଯିବ, ସବୁଦିନ ପାଇଁ ମୁକ୍ତି।
କଣ କହିଲୁ? ତୁ ପ୍ରସାଦ ଖାଇବୁ? ଏ ଜମାରୁ ଖାନା।
ହେଲେ କଣ ପାଇଁ ବାପା?
ମୁଁ ବଡ ସ୍ତ୍ରୀଟା ପରା, ମୁଁ ଖାଇନି, ତୁ ଜମା ଖା।
ନା ବାପା, ନା, ମୁଁ ନିଶ୍ଚୟ ମହାପ୍ରସାଦ ଖାଇବି, ମୁଁ ନିଶ୍ଚୟ ମହାପ୍ରସାଦ ଖାଇବି।
ଆରେ କହିଲି ପରା ତତେ
ଖାଇବୁନି।
ଏ ତମେ ତ ଦିଅଁ ଦେବତାକୁ ମାନିନ, ଯଦି ଦିଅଁ ଦେବତାର ପ୍ରସାଦକୁ ସେ ଖାଉଛି କି ଗ୍ରହଣ ବି କରୁଛି, ତମର କିଏ କଣ ଗଲା?
ଠିକ ଅଛି ସ୍ୱାମୀ, ମୋର ଏ ମହାପ୍ରସାଦକୁ ମୁଁ ନିଶ୍ଚୟ ଭୋଗ କରିବି।
ତମେ ହଁ ଖାଇଦିଅ, ଖାଇଦିଅ। ମୁଁ
ହେ ପ୍ରଭୁ ଶନୀଶ୍ୱର, ହେ ପ୍ରଭୁ ଗ୍ରହରାଜ ଶନୀଶ୍ୱର, ସବୁଦିନ ପାଇଁ, ସବୁଦିନ ପାଇଁ ମୋର ଏ ବନ୍ଧ୍ୟା ଜୀବନଟା ମୁକ୍ତି କରିଦିଅ, ମୁକ୍ତି କରିଦିଅ।
ପ୍ରସାଦ ଖାଇକି ଗୃହର ମାନ୍ୟକୁ ବୁଲାଇବୁ ଲଙ୍କା ପୋଡ଼ି ରାନ୍ଧି।
ବହୁତ ହେଇଗଲା, ବହୁତ ହେଇଗଲା ତମ ମାନଙ୍କର ଉଠତା, ମୁଁ ଆଉ ସହି ପାରିବିନି। ଶୁଣ, ଏଥିପାଇଁ ମୁଁ ତମକୁ ଗୋଟାଏ ଏମିତି ଗୋଟାଏ ଦଣ୍ଡ ଦେବି।
କଣ?
ଏମିତି ଗୋଟାଏ ଶାସ୍ତି ଦେବି କି ଏ ମଧ୍ୟାନ୍ତର ଗ୍ରାମର ବାସୀମାନେ ଦେଖିବେ।
କଣ?
ଆରେ ହଁ,
ଆମକୁ ଶାସ୍ତି ଦେବ? କଣ ପାଇଁ? ଆମର ଭୁଲ କଣ କି?
ଭୁଲ?
ହଁ।
ଯିଏ ଯଦି ଓଡ଼ିଆ ଘରର ନାରୀ ଦିଅଁ ଦେବତା ମାନୁନି, ଘରର ମର୍ଯ୍ୟାଦା ସେ ଭୁଲି ଯାଉଛି, ଦରକାର ନାହିଁ ତମ ଭଳି ସ୍ତ୍ରୀ ମୋ ପାଖରେ ରହିବା। ଚାଲ ଚାଲ।
ଆମେ କୁଆଡ଼େ ଯିବୁ? ଆମେ ଜନ୍ମରେ କୁଆଡ଼େ ଯିବୁନି। ଯିବ ତ ଏ ପୋଡ଼ା ଅହଲ୍ୟା ଯିବ। ହଁ, ତୋ ତଣ୍ଟି ଚିପି ଅସ୍ଥି ନ ଚୋବେଇଛି ମୋ ନାଁ ବି ମାଳତୀ ନୁହଁ।
ଏବେ ଚାଲ କହୁଛି, ଆଜି ମାରି ମାରି ମାରିଦେବି। ଦରକାର ନାହିଁ ତୋ ଭଳି ସ୍ତ୍ରୀ ସହିତ ମୋର ଘର ସଂସାର କରିବା, ଦରକାର ନାହିଁ ତୋ ଭଳି ସ୍ତ୍ରୀ ସହିତ ଏକ ଛାତ ତଳେ ରହିବା। ଏବେ ଚାଲ କହୁଛି। ଛି, ତମମାନଙ୍କୁ ମୋ ସ୍ତ୍ରୀ କହିବାକୁ ଲଜ୍ଜା ଲାଗୁଛି, ଲଜ୍ଜା। ଆରେ ମୁଁ ମୂର୍ଖ ନୁହେଁ, ମୋର ସ୍ୱାମିତ୍ୱ ଅଛି। ମୁଁ ଗୋଟାଏ ମଣିଷ, ଅମଣିଷ ନୁହେଁ। ତମମାନଙ୍କୁ ମାରିଦିଏ, ହେଲେ ମୋ ହାତଟା ଏତେ ବାଧେ ଯେ ତମେ ମାନେ ବୁଝିବନି। କେତେ ବୁଝି, କେତେ ଶିକ୍ଷା ଦେବି? ଚାଲ କହୁଛି।
ଦେଖୁଛ ଭଉଣୀ?
ଅପା,
ସେ ପୋଡ଼ାର ବୁହି ପାଇଁ ଆମକୁ କେମିତି ଗାଈ ଗୋରୁ ମଇଁଷି ବୋଲି ମାଡ଼ ଖାଇବାକୁ ପଡୁଛି, କେବଳ ସେଇ ପୋଡ଼ା ଅହଲ୍ୟା ପାଇଁ।
ଅନେକ ପାଇଁ ଏମିତି ହଉଛି ଅପା।
ହାଲୋ ମା, ହାଲୋ ମା, ଘର ଠାରୁ ଦୁଃଖ ନେଇନା। ହାଲୋ ମା, ଘର ଠାରୁ ଦୁଃଖ ନେଇନା। ନୀତି ବେଲେ ଲାଗ୍ସି କଲି, ଘର ସାଲାରୀ ନୀତି ବେଲେ ଲାଗ୍ସି କଲି, ମୋর କଥାକେ ପରା ଗୁଡ଼ାକେ କହୁଥିସି ମା। ହାଲୋ ମା, ହାଲୋ ମା, ଘର ଠାରୁ ଦୁଃଖ ନେଇନା। ହାଲୋ ମା, ଘର ଠାରୁ ଦୁଃଖ ନେଇନା। ସକାଳୁ ନୁରା ଛିଟା ସବୁବେଳେ ଲାଇଟି ବାଟା ବେସର ବଟା ଗରମ ପଟା। ସକାଳୁ ନୁରା ଛିଟା ସବୁବେଳେ ଲାଇଟି ବାଟା ବେସର ବଟା ଗରମ ପଟା। ହାଲୋ ମା, ହାଲୋ ମା, ଘର ଠାରୁ ଦୁଃଖ ନେଇନା। ହାଲୋ ମା, ଘର ଠାରୁ ଦୁଃଖ ନେଇନା। କେବଳ ସେ ଅହଲ୍ୟା ପାଇଁ ଆମେ କେମିତି ଗାଈ ଗୋରୁ ମଇଁଷି ବୋଲି ମାଡ଼ ଖାଉଛୁ। ତୋ ତଣ୍ଟି ଟିକେ ଅସ୍ଥି ନ ଚୋବେଇଛି।
ମୋ ନାଁ ବି ମାଳତୀ ନୁହଁ। ହଁ।
ଏ ଶୁଣ ଶୁଣ, ମୋର ଶେଷ ନିଶ୍ୱାସ।
ଆଜି ଏମିତି ଗୋଟାଏ ନିଷ୍ପତ୍ତି କରିଛି, ଯେଉଁ ନିଷ୍ପତ୍ତିରେ କି ତମେ ବି ସ୍ୱାଧୀନ ପାଇଯିବ ଆଉ ମୁଁ ବି ସ୍ୱାଧୀନ ପାଇଯିବି। ଏଇଟା ହଉଛି ଲକ୍ଷ୍ମଣ ରେଖା। ଏଇ ଲକ୍ଷ୍ମଣ ରେଖାର ସେପାରେ ଦୁନିଆରେ ତମ ଦୁଇ ଜଣଙ୍କର, ଆଉ ଏପାରେ ଦୁନିଆରେ ଆମ ସ୍ୱାମୀ ସ୍ତ୍ରୀଙ୍କର। ଶୁଣ, ମଥାରେ ସିନ୍ଦୁର, ହାତରେ କାଚ ଦେଇ ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ଯେତେବେଳେ ତମମାନଙ୍କୁ ମୁଁ ବାହା ହୋଇଛି, ତମେ ମାନେ ଏଇ କୋଠା ଘର ଏବଂ ଦି ମାଣ ଜମି ନେଇପାର। ଆମେ ସ୍ୱାମୀ ସ୍ତ୍ରୀ କୁଳି ମଜୁରୀ କରିକି ଆମେ ରହିବା। ଆରେ ଦେଖ, ଆରେ ଯାଅ ପରା କହୁଛି।
ଏଇ ଲକ୍ଷ୍ମଣ ରେଖା କଣ ଟାଣିଦେଲେ ଘର କଣ ଶାନ୍ତି ହେଇଯିବ?
କଣ ତମେ ଶାନ୍ତ କଥା ଟିକେ କହୁନୁ?
କଣ କରିବା ମାନେ? ଆମେ କଣ ଦେଖୁଛୁ?
ହଁ ଅପା,
ଏ ଲକ୍ଷ୍ମଣ ରେଖାଟାକୁ ପାତ୍ରରେ ଲିପେଇ ଦେବା।
ଠିକ ଅଛି ଲୋ।
ଚାଲ ଦେଖିଲ, ତୁମର ଲକ୍ଷ୍ମଣ ରେଖା ଆମ ପାଦ ତଳେ ଲିଭେଇ ଦେଇ।
ବାବାରେ ସ୍ତ୍ରୀ, ଯେଉଁ ଲକ୍ଷ୍ମଣ ରେଖାର ମହତ୍ଵ ତମେ ଜାଣିପାରୁନ, ପ୍ରସାଦର ମହତ୍ଵ କିଛି ଜାଣିପାରୁନ, ନିଜକୁ ନିଜେ କଣ ତମେ ନାରୀ ବୋଲି କହୁଛ? ଶୁଣ, ଯାଅ କହୁଛି, ଆରେ ଯାଅ, ଦରକାର ନାହିଁ ତମ ଭଳି ସ୍ତ୍ରୀ ସହ ମୋ ଘର ସଂସାର କରିବା।
ଠିକ ଅଛି, ଠିକ ଅଛି, ତୁମେ ଦୁହେଁ ଅଲଗା, ଆମେ ଦୁହେଁ ଅଲଗା। କୋଉଟା ରହ, ଏଥର ଖୁସିରେ ରହ ତୁମେ ଦୁହେଁ, ହେଲା।
ଅହଲ୍ୟା, ଦେଖ, ଏମାନେ ନାରୀ ନୁହନ୍ତି, ଗୋଟାଏ ଡାହାଣୀ।
ସତ କଥା ସ୍ୱାମୀ।
ତେଣୁ ଏମାନଙ୍କ କଥାକୁ ନ ଧରି କେମିତି ଆମର ସଂସାରଟା ସୁରୁଖୁରୁରେ ଯିବ ସେଇଟା ଆମେ ଚିନ୍ତା କରିବା।
ତାଙ୍କ କଥା ଛାଡ଼ ସ୍ୱାମୀ, ସେ ତ ହେଉଛନ୍ତି ଯେତେ ଯାହା ବି ସେମାନେ ହେଉଛନ୍ତି ମୋ ଗୁରୁଜନ।
ଅହଲ୍ୟା, ଗୁରୁଜନ, ଆରେ ଗୁରୁଜନ କି ଲଘୁଜନ ସେଇ କଥା ମୁଁ କହୁନି। ଶୁଣ, ତ ପ୍ରସାଦ ଖାଇଲ?
ହଁ ସ୍ୱାମୀ, ହଁ।
ଅହଲ୍ୟା, ଆସ ମୋ ପାଖକୁ ଆସ। ଦେଖ, ଆମ ଘରର ଅଦରରୁ ଏଇ ପାହାଡ଼ ଦେଖୁଛ? ଏଇ ଠିକ ପାହାଡ଼ର ଝରଣା ମଝିରେ କୁଲୁ କୁଲୁ ନାଦରେ ଯେ ସତେ ଯେମିତି କହୁଛି, ଅହଲ୍ୟା, ମୁଁ ତମକୁ ଭଲ ପାଏ।